ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ନେଇ ନୂଆ ସଜବାଜ, ସଜନୀ ଲୋ ନେଇ ନୂଆ ସଜବାଜ। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ହେଉଥାଏ ଝକମକ, ସଜନୀ ଲୋ ହେଉଥାଏ ଝକମକ।
ଓଡ଼ିଶାରେ ତ ବହୁତ ପର୍ବପର୍ବାଣୀ ଅଛି, କିନ୍ତୁ ରଜ ପର୍ବ ହେଉଛି ଓଡ଼ିଶାର ବହୁତ ବଡ଼ ଫେମସ୍ ପର୍ବ, ଯେଉଁଥିରେ କି ଏଇ ଗୋଟିଏ ପର୍ବ ଯାହାକି ସବୁ ମହିଳା ହଉ, ପୁରୁଷ ହଉ, ଛୋଟ ଝିଅ ହଉ, ବଡ଼ଠୁ ନେଇକି ସବୁ ଲୋକମାନେ ଏହାକୁ ମନେଇଥାନ୍ତି ଖୁସିର ସହିତ। ଆଉ ନୂଆ ଡ୍ରେସ୍ ପିନ୍ଧିକି, ସଜବାଜ ହେଇକି, ପୋଡ଼ ପିଠା ଖାଇକି ସମସ୍ତେ ଦୋଳି ଖେଳିଥାନ୍ତି ଆଉ ଏ ଗୀତଟିକୁ ବି ଗାଇଥାନ୍ତି। ସେଥିପାଇଁ ମୁଁ ଗାଇଦେଲି। ଆଶା କରୁଛି ଆପଣମାନଙ୍କୁ ଗୀତଟି ଭଲ ଲାଗିଥିବ। ତ ନମସ୍କାର, ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ତ ଆଜି ମୁଁ ଏଇ ରଜ ପର୍ବ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ କି ରଜର ଶବ୍ଦର ଅର୍ଥ କ'ଣ ଆଉ ତା ସହିତ ଆମେ 3 ଦିନ କାହିଁକି ମନେଇଥାଉ ରଜ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆମର ଇନଷ୍ଟାଗ୍ରାମ ଆଇଡି ହେଉଛି ସସ୍ମିତା KNL। ଆପଣମାନେ ବିଲକୁଲ ଭୁଲିବେନି ଫଲୋ କରିବା ପାଇଁ। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଏବେ ଭିଡ଼ିଓଟିକୁ।
ରଜ ଶବ୍ଦର ମାନେ କ'ଣ? ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ରଜ ଶବ୍ଦଟି ରଜସ୍ୱଳାରୁ ଆସିଛି, ଯାହାର ମାନେ ହେଉଛି ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ପୌରାଣିକ ହିସାବରେ କହିବାକୁ ଗଲେ ବସୁଧା ମା, ଯାହାକି ଆମର ନାରାୟଣଙ୍କର ପତ୍ନୀ ମା ଲକ୍ଷ୍ମୀ, ଏହି 3 ଦିନକୁ ତାଙ୍କର ମାସିକ ଧର୍ମ ଭାବେ ପାଳନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିନେବା ରଜ ପର୍ବ କିପରି ଭାବେ ପାଳନ କରନ୍ତି ଓଡ଼ିଶାରେ। ଓଡ଼ିଶାରେ ବହୁ ଜାଗାରେ କି ରଜ ପାଳନ କରାଯାଏ, କିନ୍ତୁ ତା ମଧ୍ୟରୁ କିଛି ଜାଗା ଅଛି କି ବହୁ ମାତ୍ରାରେ ରଜଟିକୁ ଭଲ ଭାବରେ ପାଳନ କରାଯାଏ। ଗୋଟେ ହେଉଛି କଟକ, ପୁରୀ ଆଉ ବାଲେଶ୍ୱରରେ। ଯେହେତୁ ମୋ ଘର ବାଲେଶ୍ୱର, ତେଣୁ ମୁଁ ଆପଣମାନଙ୍କୁ କିଛି ତା ବିଷୟରେ ସେୟାର କରିବା ପାଇଁ ଚାହିଁବି। ଚାଲନ୍ତୁ। ତ ରଜ ହେଉଛି 3 ଦିନ ପଡ଼ିଥାଏ ଆଉ ଏ ରଜ 3 ଦିନରେ ମହିଳାମାନେ କିଛି ବି କାମ କରନ୍ତି ନାହିଁ। କେବଳ ସଜବାଜ ହେଇକି ପୋଡ଼ପିଠା ଖାଇକି ସେମାନେ ମୌଜ ମସ୍ତି କରନ୍ତି। ତା ସହିତ ଘରେ ତାସ ଲୁଡ଼ୁ ମହିଳାମାନେ ଖେଳନ୍ତି। ଝିଅମାନେ ନୂଆ ବସ୍ତ୍ର ପିନ୍ଧି, ପୋଡ଼ପିଠା ଖାଇ, ସେମାନେ ମେହେନ୍ଦି ଲଗାଇ, ଅଳତା ଲଗାଇ, ସଜ ହେଇ ସେମାନେ ଝୁଲି ଖେଳିଥାନ୍ତି। ଏହି 3 ଦିନ ଯାକ ମାଟିରେ ଖାଲି ପାଦରେ କେହି ବି ଚାଲନ୍ତି ନାହିଁ, ଏହାର ନିୟମ ଅଛି। ଆଉ ଏଇ 3 ଦିନ ପିଠା ମିଠାରେ ହିଁ କଟିଯାଇଥାଏ। ଆମ ଓଡ଼ିଶାରେ ତ ପିଠା ବହୁତ ଅଛି, କିନ୍ତୁ ରଜରେ ସ୍ପେଶାଲ ପୋଡ଼ ପିଠା, ମୁଆଁ ପିଠା ଆଉ ଚକୁଳି ପିଠା ବନାଯାଇଥାଏ। ଖାସ୍ କରିକି ବାଲେଶ୍ୱର ଜିଲ୍ଲାରେ ଚକୁଳି ପିଠା ଆଉ ଡାଲି ବନାଯାଇଥାଏ। ତା ସହିତ ଝିଅମାନେ ଝୋଲି ଖେଳିଥାନ୍ତି। ମୁଁ ଯେଉଁ ଗୀତ ଆପଣଙ୍କୁ ଶୁଣେଇଲି ପ୍ରଥମରେ, ସେଇ ଗୀତଟିକୁ ଗାଇକି ଝିଅମାନେ ସମସ୍ତେ ଝୋଲି ଖେଳିଥାନ୍ତି। ଏବେ ଚାଲନ୍ତୁ ଜାଣିନେବା ରଜ ଆମର କେବେ ପଡ଼ୁଛି। ରଜ ଆମର ଜୁନ୍ ମାସ 14 ତାରିଖ ଦିନ ହିଁ ପଡ଼ିଥାଏ ଆଉ ସେଇ ଦିନକୁ ପ୍ରଥମ ରଜ ବୋଲି କୁହାଯାଇଥାଏ। ଦ୍ୱିତୀୟ ଦିନକୁ ଆମର ରଜ ସଂକ୍ରାନ୍ତି ୟା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଇଥାଏ ଆଉ ତୃତୀୟ ଦିନକୁ ଭୂଦାହ ବା ବାସି ରଜ ବୋଲି କୁହାଯାଇଥାଏ ଆଉ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଆଉ ଘରର ମହିଳାମାନେ ସେଇ ଦିନରେ ସକାଳୁ ଉଠି ଯେଉଁ ଆମର ଶିର ଶିଳ୍ପତା ଥାଏ, ତାକୁ ପ୍ରଥମେ ପୂଜା କରିଥାନ୍ତି। ହଳଦୀ ପାଣିରେ ଗାଧୋଇକି ତାକୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ପୂଜା କରିଥାନ୍ତି। ତାକୁ ଫଳମୂଳ ବି ଲଗେଇଥାନ୍ତି। ସେଥିପାଇଁ ଆମର ରଜ 3 ଦିନ ଯାକ ବିଲକୁଲ ବି ମସଲା କୌଣସି ବଟାଯାଏ ନାହିଁ ଆଉ ରନ୍ଧା ଖାଦ୍ୟ ଖିଆଯାଏ ନାହିଁ। ସେଥିପାଇଁ ଆମର ପୋଡ଼ପିଠା ହିଁ ଖିଆଯାଏ। ଆଉ 3 ଦିନ ପୂର୍ବରୁ ହିଁ ଏସବୁ ବନେଇକି ରଖାଯାଇଥାଏ, ଯାହାକି ମହିଳାମାନଙ୍କୁ ସେ 3 ଦିନ ଯାକ କାମ କରିବାକୁ ପଡ଼ିବନି। ଆଉ ଏଇ ପର୍ବଟିକୁ ଖାସ୍ କରିକି ଅବିବାହିତା ଝିଅ ଆଉ ପ୍ରଥମ ଥର ପାଇଁ ମା ବନୁଥିବା ମହିଳାମାନଙ୍କର ପର୍ବ, କାରଣ ସେଇମାନେ ହିଁ ଏହି ସମୟରେ ବହୁତ ଭଲ ଭାବେ ନିଜକୁ ଆନନ୍ଦର ସହିତ ରଖିପାରନ୍ତି 3 ଦିନ ଯାକ ପିଠାପଣା ଖାଇକି। ତା ସହିତ ପୁରୁଷମାନେ ବି କବାଡ଼ି ଖେଳରେ ବି ତାଙ୍କର ଦିନଟିକୁ କାଟିଥାନ୍ତି। ମହିଳାମାନଙ୍କୁ ଯେମିତି ମାସିକ ଧର୍ମରେ କିଛି ବି କାମ କରିବାକୁ ଦିଆଯାଇନଥାଏ, ଠିକ୍ ସେହିପରି ଆମର ବସୁମତୀ ମାଆକୁ ବି 3 ଦିନ ଯାକ ଆରାମ ଦିଆଯାଏ। ସେଥିପାଇଁ କୃଷକ ସେ 3 ଦିନ ଯାକ କୌଣସି କୃଷି କାର୍ଯ୍ୟ କରିନଥାନ୍ତି କିମ୍ବା କୌଣସି ହଳ, ଯେମିତି କୃଷିରେ ଯେକୌଣସି କାମ କରାଯାଏ ଆମର, କିଛି ବି କରିନଥାନ୍ତି। ସେଦିନ ଆମର ବସୁମତୀ ମାଆକୁ ସମ୍ପୂର୍ଣ୍ଣ ଭାବେ ଆରାମ ଦିଆଯାଏ।
ଆଉ ରଜରେ ଖାସ୍ କରିକି ମିଠା ପାନ ଆମର ମିଳିଥାଏ, ଯାହାକି ଓଡ଼ିଶାରେ ବହୁତ ଫେମସ୍ ପାନ। ରଜ ପର୍ବରେ ପାନ ବି ଖିଆଯାଇଥାଏ। ଆଉ ରଜ ପର୍ବରେ ବହୁତ ପ୍ରକାର ଦୋଳି ଦେଖିବାକୁ ମିଳିଥାଏ, ଯାହାକି ସମସ୍ତେ ଝୋଲି ଖେଳିଥାନ୍ତି, ଯେମିତିକି ଆମର ଦାଣ୍ଡ ଦୋଳି, ବାଉଁଶ ଦୋଳି, ବହୁତ କିଛି ଦୋଳି ଲଗାଯାଇଥାଏ। ଏହିପରି ଭାବେ ରଜରେ ବହୁତ ଲୋକ ଆନନ୍ଦର ସହିତ ମନେଇଥାନ୍ତି। ଆପଣଙ୍କ ଗାଁରେ ଆପଣମାନେ କେମିତି ରଜ ପାଳନ କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।